ଶୁଣନ୍ତୁ, ସେଇଟା ବିରୋଧୀ ଇଏ ଆମେ ଗୋଟେ ଲେଖକକୁ ମୁଁ କହିବିନି କି ସେ କାହାର ପ୍ରବଞ୍ଚନାରେ ଲେଖିଛନ୍ତି। ସିଏ ଲେଖିବାଟା ତାଙ୍କ ହାତରେ କଲମ ଅଛି, ତାଙ୍କ ହାତରେ ଖାତା ଅଛି, ଲେଖିବା ପାଇଁ କାହାକୁ ମନା ନାହିଁ। କିନ୍ତୁ ଲେଖିଲା ବେଳକୁ ଆପଣ ଯଦି ମୋନାଲିସା ଗନ୍ତାୟତ ବିଷୟରେ ଲେଖିବେ, ମୋ ବିଷୟରେ ଜାଣିବା ଦରକାର ଅଛି। ମୋର ବ୍ୟକ୍ତିଗତ ମୋତେ ଆପଣ ସମୟ ମାଗିବେ, ମୁଁ ଗୋଟେ ବହି ଲେଖିବି ମ୍ୟାଡ଼ାମ୍ ଆପଣଙ୍କ ବିଷୟରେ କିଛି ଗୋଟେ, ଯେଉଁଟା ଲୋକମାନଙ୍କୁ ତଥ୍ୟ ସହିତ ଯିବ, ଆଧାର ସହିତ ଯିବ, ସତ୍ୟ ସହିତ ଯିବ। ଆଉ ଯଦି ମନଗଢ଼ା କାହାଣୀ ଜଣେ ଲେଖିବା ପାଇଁ ଚାହିଁବ, ସେଟା ଲୋକମାନେ କେତେ ଗ୍ରହଣ କରିବେ, କେତେ ଲୋକମାନେ ଗ୍ରହଣ କରିବେ? ଯଦି ମୋ ସହିତ ଜଣେ ମିଶିନି, ରୁବେନ ବାନାର୍ଜୀ କେବେ ମଧ୍ୟ ଭିକେ ପାଣ୍ଡିଆନ ସହିତ ମିଶି ନାହାନ୍ତି। ନବୀନ ପଟ୍ଟନାୟକ ସହିତ ମିଶିଥିଲେ ଯେତେବେଳେ ଓଡ଼ିଶା 25 ବର୍ଷ ତଳେ। 25 ବର୍ଷ ତଳ ନବୀନ ପଟ୍ଟନାୟକ, ଏବେର ନବୀନ ପଟ୍ଟନାୟକ ଭିତରେ ବହୁତ ଡିଫରେନ୍ସ ଅଛି, ବହୁତ ଡିଫରେନ୍ସ ଅଛି। ଆଉ ଭିକେ ପାଣ୍ଡିଆନକୁ ଯିଏ ମିଶି ନାହାନ୍ତି, ତାଙ୍କ ବିଷୟରେ ଆପଣ ପାଣ୍ଡିଆନ ପଜଲ ଲେଖନ୍ତୁ, ପାଣ୍ଡିଆନ ଇଣ୍ଟରେଷ୍ଟିଂ ଲେଖନ୍ତୁ, Pandian is a talented guy ଲେଖନ୍ତୁ, what is the matter? Matter ହେଲା ଆପଣ ଭିକେ ପାଣ୍ଡିଆନକୁ ଜାଣିଛନ୍ତି କି, ପର୍ସନାଲି ମିଶିଛନ୍ତି କି? ଆପଣ ଯେତେବେଳେ ନିଜକୁ କହୁଛନ୍ତି ଗୋଟେ ଇଣ୍ଟେଲେକ୍ଚୁଆଲ, ଆପଣ ଗୋଟେ ରାଇଟର, ଆପଣ ଓଡ଼ିଶାର ସାମ୍ବାଦିକତା ଉପରେ ଜାଣୁଛନ୍ତି, ଯିଏ ଓଡ଼ିଶାର ଲୋକ ନୁହନ୍ତି, ସେ ଗୋଟେ ବଙ୍ଗାଳୀ ହେଇକି ଗୋଟେ ବଙ୍ଗାଳୀ ରିପୋର୍ଟର ନା ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ନା ଓଡ଼ିଶାର ନେତା, ନା ନେତୃତ୍ୱ କାହା ବିଷୟରେ ଆପଣ ଜାଣିନାହାନ୍ତି। କେବଳ କଲମ ଧରିଲେ କ'ଣ ନା ମୋ ପାଖେ ଲେଖିବାର କ୍ଷମତା ଅଛି ଆଉ ମୁଁ ଲେଖିଦେବି। ଏଇଥିରେ ଓଡ଼ିଆ ସାମ୍ବାଦିକମାନଙ୍କୁ ମଧ୍ୟ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆପଣଙ୍କ ସାମ୍ବାଦିକତା କ'ଣ, କୁଆଡ଼େ ଗଲା ଆପଣଙ୍କ ସାମ୍ବାଦିକ? ଯେତେବେଳେ ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ଯେତେବେଳେ ଗୋଟେ ବଙ୍ଗାଳୀ ରିପୋର୍ଟର, ବଙ୍ଗାଳୀ ସାମ୍ବାଦିକ ଆସିକି ଆପଣମାନଙ୍କ ଆଗରେ ରୁବେନ ବାନାର୍ଜୀ ନିଜକୁ କହିପାରୁଛି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଷୟରେ ଲେଖିବା ପାଇଁ ତାର କଲମ ଯାଉଛି, ଆପଣମାନେ ଲେଖନ୍ତୁ। ମୁଁ ତ ଆପଣଙ୍କୁ ଆହ୍ୱାନ ଦେଉଛି, ଗୋଟେ କେଉଁ ଓଡ଼ିଶାର ରିପୋର୍ଟର ସାମ୍ବାଦିକ ଅଛନ୍ତି ଯିଏ ଭିକେ ପାଣ୍ଡିଆନଙ୍କ ବିଷୟରେ ଲେଖନ୍ତୁ। ଇଏ ତ ପଜଲ କରିକି ଦେଲା। ମୁଁ ଆପଣଙ୍କୁ କହୁଛି, ଆପଣ ପଜଲ ରଖନ୍ତୁନି, ଆପଣ ଲେଖନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।